ଭକ୍ତ ଉଲ୍ଲାସ ମନରେ କହେ, ଏ ପ୍ରିୟେ, ପ୍ରେମାନନ୍ଦ।
ଭରତ ବାବୁ, ଏ ହେଉଛି ଭଗବାନଙ୍କର କୀର୍ତ୍ତନିଆ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ଦାନ ବାମନ ବାବୁ ବିରାଜମାନ ଅଛନ୍ତି। ଚତୁଃପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳାପ୍ରେମୀ, ଭଗବତ ପ୍ରେମୀ, ଭଗବାନ ବାବୁ ଭକ୍ତବୃନ୍ଦ ରୂପୀଭୂତ ଅଛନ୍ତି। ତାଙ୍କୁ ଆଖି ଆଗରେ ରଖି ଆମ ଗନ୍ତବ୍ୟ ପଥରେ ଆଗେ ଯିବା। ଭକ୍ତ କହେ, ଏ କୃତ ଯୁଗ ସମ କେ ବିଧି ଜାନେ। କରି ହରି ଧ୍ୟାନ କରେ ଭବ ପ୍ରାଣୀ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ। କୃତ ଯୁଗ ହଉଛି ସତ୍ୟ ଯୁଗ। ସତ୍ୟ ଯୁଗରେ ମୁନି ଋଷିମାନେ ଭଗବାନଙ୍କ କୀର୍ତ୍ତନ କରିପାରିଥିଲେ। ସେ ତପସ୍ୟା ଫଳରେ ଭଗବାନ ବାବୁ ପାଇପାରିଛନ୍। ଭକ୍ତ କହିଲେ, କୃତ ଯୁଗ।
ଏଥର ତ ମୁଇଁ ହେନା କରବି ତାକର। ଇନା ବୋଲେ ତୁଇ ନା ଥିବୁ ଭାଇ।
ଯୁଗକୁ ଯୁଗ ଏଇ ମତେ, ପରମାନନ୍ଦ ଏ ଜଗତେ। ଭଗବାନ ବାବୁ ତାଙ୍କର ଯୁଗ ଯୁଗ ଅବତାର ନେଇଛନ୍। ସତ୍ୟ, ତ୍ରେତା, ଦ୍ୱାପର। ଦ୍ୱାପର ଯୁଗରେ ପୃଥିବୀରେ ଭଗବାନ ପାଇପାରିଛୁ। ଦ୍ୱାପର କେବଳ। ଏ ହଉଛି ଘୋର କଳିକାଳ। ଘୋର କଳିକାଳ ଭିତରେ ବାବୁ, ଏ ଭଗବାନଙ୍କୁ ଦୁଇଟା ସତ୍ୟ ପ୍ରଥା ଛାଡ଼ି ଦେଇଛନ୍। ପ୍ରଥମ ଏବଂ ଶେଷ। ଏ ପ୍ରଥମଟା କିଏ ହଉଛି? ମାତାଙ୍କର ଗର୍ଭରୁ ଯେତେବେଳେ ଆମେ ଜନ୍ମ ଲାଭ କରୁଛୁ, ମାତା ଆମକୁ ଜନ୍ମ ଦଉଛନ୍। ଦେଖିରେ ବାବୁ, ମା ଜନ୍ମ ଦଉଛେ, ରାସ୍ତା କଡ଼ରେ ବି ଛାଡ଼ିକରି ଦୁନିଆ କି ହେଲା ଖରା, ମା ବି ଛାଡ଼ିକରି ପଳେଇ ଯାଉଛେ। ଲେକିନ ତାର ନୀତି ନିୟମ ବିଷୟ ଯାଉଛେ। ଯେତେବେଳେ ବାବୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହଉଛୁ, ଆୟୁଷ ଯେତେବେଳେ ସଠିକ ଆମର ମସ୍ତକରେ ଯେନ୍ତା ଲେଖା ହେଇଛେ ବାବୁ, ଯେତେବେଳେ ଆମର ଆୟୁଷ ସରି ସରି ଯାଉଛେ, ମୃତ୍ୟୁଦଣ୍ଡରେ ଯେତେବେଳେ ଦଣ୍ଡିତ ହଉଛୁ, ଏଇଟା ଗୋଟେ ବିରାଟ ସତ୍ୟ ଘଟଣା ଛାଡ଼ି ଦେଇଛ। ଭକ୍ତ କହେ, ଦେବୀ, ଆରେ।